ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 16 ତାରିଖ ଫେବୃଆରୀ ମାସ 2023 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ଏକାଦଶୀ। ଏ ଏକାଦଶୀ ହେଉଛି ବିଜୟା ଏକାଦଶୀ ବା ପଙ୍କୋଦ୍ଧାର ଏକାଦଶୀ। ଆଜି ହେଉଛି ଶ୍ରୀ ଲୋକନାଥ ଦେବଙ୍କ ମନ୍ଦିରରୁ ପଙ୍କ ଉଛୁଳାଯାଏ। ଯେତେବେଳେ ଆମେ ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ଏହା ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଦିନ, ଯେଉଁଟାକି ଏ ତିଥି ହେଉଛି ଅତି ପ୍ରିୟ। ଶୁକ୍ଳ ଏକାଦଶୀ ଏବଂ କୃଷ୍ଣ ଏକାଦଶୀ ଗୋଟିଏ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଯେଉଁମାନେ ଏକାଦଶୀ ବ୍ରତ କରିଥାନ୍ତି, ନିର୍ଜଳା ଏକାଦଶୀ ତ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କରିପାରିବେନି, ଯେଉଁମାନେ ମେଡ଼ିସିନ ନେଉଛନ୍ତି, ଖାଦ୍ୟର ସମସ୍ୟା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ କରିପାରୁଛନ୍ତି କରନ୍ତୁ। କିନ୍ତୁ ଏକାଦଶୀ ହେଉଛି ଫଳ ଆହାର କରାଯାଏ, ଫଳ ଆହାର କରି ହିଁ ଏକାଦଶୀ କରାଯାଇଥାଏ। ଏବଂ ଏକାଦଶୀ ତିଥିରେ ଆପଣ କଦାପି ତୁଳସୀ ପତ୍ରକୁ ଛିଡ଼ାନ୍ତୁନି, କାରଣ ମା ଏକାଦଶୀ କରିଥାନ୍ତି। ଦ୍ୱାଦଶୀରେ ମଧ୍ୟ ଛିଡ଼େଇବେନି, କାରଣ ଏକାଦଶୀ ବ୍ରତ କରିଥାନ୍ତି ଏବଂ ସିଏ ହାଲିଆ ଥକାଥାନ୍ତି। ତେଣୁ ଦ୍ୱାଦଶୀରେ ମଧ୍ୟ ତୁଳସୀ ପତ୍ରକୁ, ଏକାଦଶୀରେ ହଁ ଛିଡ଼ା ଯାଇପାରିବ, କିନ୍ତୁ ଦ୍ୱାଦଶୀରେ ତ ଆଦୌ ନୁହେଁ, କାରଣ ଯେଉଁ ବ୍ରତ କରିଥାନ୍ତି ତାଙ୍କୁ ବି ତ କଷ୍ଟ ହେଇଥାଏ ନା, ସେଥିପାଇଁ ଦ୍ୱାଦଶୀରେ ତୁଳସୀ ପତ୍ର ଅଣାଯାଏନି। ଏକାଦଶୀରେ ଆପଣ ଭଗବାନ ବିଷ୍ଣୁଙ୍କୁ କ'ଣ କରିବେ? ଯେତେବେଳେ ଏକାଦଶୀ ବ୍ରତ କରୁଛନ୍ତି, ପ୍ରଥମ କଥା ହେଉଛି ବିଷ୍ଣୁ ସହସ୍ର ନାମ ପାଠ କରିବେ। ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ ମାନେ ଓଳା ପୋଛା କରିବେ, ତୁଳସୀ ଗଛ ଲଗେଇବେ ଏବଂ କାନ୍ଥରେ ସବୁ ଚନ୍ଦନ ସିନ୍ଦୁର ଲାଗିଥିବ ତାକୁ ସବୁ ପୋଛା କରିବେ, ବୃକ୍ଷ ସବୁ ଲଗେଇବେ, ପରିଷ୍କାର ରଖିବେ ଏବଂ ଭଗବାନଙ୍କ ପାଇଁ ଆପଣ ତୁଳସୀ ପତ୍ରର ମାଳା ଏବଂ ପଦ୍ମ ପୁଷ୍ପ, ସୁଗନ୍ଧିତ ପୁଷ୍ପ ଏସବୁ ମାଳା। ବିଷ୍ଣୁ ହେଉଛନ୍ତି ଭଗବାନ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଯେଉଁଠି ନାରାୟଣ ଭଗବାନ ଥିବେ, ଯେଉଁଠି କୃଷ୍ଣ ଭଗବାନ ଥିବେ, ଜଗନ୍ନାଥ ପ୍ରଭୁ ଥିବେ, ଏ ହେଉଛି ସବୁ ବିଷ୍ଣୁ ମନ୍ଦିର। ଏବଂ ଏ ହେଉଛି ବହୁତ ଭଲ ଏ ବିଜୟ ଏକାଦଶୀ। ଏ ଏକାଦଶୀକୁ ଯେଉଁମାନେ କରିଥାନ୍ତି ସେମାନେ ତାଙ୍କର ବହୁତ କିଛି ପୁଣ୍ୟ ଫଳ ସେମାନଙ୍କୁ ମିଳିଥାଏ, ଯେଉଁଟାକି ସତ୍ ଚିନ୍ତା ସେମାନଙ୍କ ଭିତରେ ଆସିଥାଏ, ସଦ୍ଗତି ପ୍ରାପ୍ତି ହେଇଥାଏ। ଏବଂ ଜୀବନ ଏମିତି ନାହିଁ କି ସବୁବେଳେ ଧନ ଯେ ସୁଖ ଦିଏ ତା ନୁହେଁ। ଆକ୍ଚୁଆଲି ପ୍ରକୃତରେ ଧନ କମ୍ ଥାଉ କିନ୍ତୁ ସେମାନେ ସୁଖୀ ଥାଆନ୍ତି, ଶାନ୍ତି ସେମାନଙ୍କ ଭିତରେ ଥାଏ। ଯେଉଁମାନେ ଏକାଦଶୀର ବ୍ରତ କରିଥାନ୍ତି ସେମାନେ ବହୁତ କିଛି ପାଇବାର ଆଶା କରିନଥାନ୍ତି, କିନ୍ତୁ ମନ ଭିତରେ ଶାନ୍ତି ଥାଏ। ଭଗବାନ ବିଷ୍ଣୁଙ୍କର ଏ ଅତି ପ୍ରିୟ ତିଥିକୁ ଯଦି ଆପଣମାନେ କରୁଛନ୍ତି, ଏହା ବହୁତ ଅତି ଶୁଭ ହେଇଥାଏ। ଏ ତିଥି ତୁଳସୀ ପତ୍ରରେ ହଳଦିଆ ଚନ୍ଦନ ଲଗାନ୍ତୁ। ଚନ୍ଦନ ଲଗାଇ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଆପଣ ତୁଳସୀ ପତ୍ର ଧରିଲେ ଭଗବାନ ବିଷ୍ଣୁଙ୍କୁ ଆପଣ ଅର୍ପଣ କରିପାରିବେ। ଗୋଟିଏ ଗୋଟିଏ ତୁଳସୀ ପତ୍ର ଲଗାଇବା ଦ୍ୱାରା ଏହି ତିଥିରେ ଏହା ବହୁତ ଶୁଭ ହେଇଥାଏ। ଏବେ ବି ଆପଣ ଏଇଟା ମୁଁ ଆଜି କହିଲି, ତ ଯେଉଁମାନେ ବି ବହୁତ ଜଣ ଜାଣିଥିବେ, ତ ଦଶମୀ ତିଥିରେ ଆପଣ ତୁଳସୀ ପତ୍ର ନେଇ ଆସିଲେ, ତାକୁ ରଖିବେ, ତାପରେ ଆପଣ ସେଥିରେ ଚନ୍ଦନ ଲଗେଇ ଏକାଦଶୀ ତିଥିରେ ଭଗବାନଙ୍କୁ ଅର୍ପଣ କରିବେ। ଏ ବହୁତ ଶୁଭ। ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:26ରୁ 2:51 ମଧ୍ୟରେ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10ଟା 52ରୁ 1:09 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ବହୁତ ବଡ଼ ଉନ୍ନତି ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ମନରେ ଆପଣଙ୍କର ବହୁତ ଯେଉଁ ଆଶଙ୍କା ଥିଲା, ଯେଉଁ ଚିନ୍ତା ଥିଲା, ଯେଉଁ କଷ୍ଟ ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ବହୁତ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ଭଲ ପାଇବା ତ ଖାଲି ମିଳିବ ତାହା ନୁହେଁ, ଆଶୀର୍ବାଦ ମଧ୍ୟ ମିଳିବ, ସମ୍ମାନ ମଧ୍ୟ ମିଳିବ। ଛୋଟ ପିଲାମାନଙ୍କର ଯଦି ଆପଣ କେୟାରଟେକର ଅଛନ୍ତି ବା ଆପଣଙ୍କର କୌଣସି ଛୋଟ ପିଲାଙ୍କର କେୟାର ନେଉଛନ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୋଟେ ଅଲଗା ରହିଛି ଆଜି। ସେମାନଙ୍କର ବହୁତ କିଛି ଖୁସି, ସୁଖ, ଶାନ୍ତି ସେମାନଙ୍କର ଆସିବ। ଯେଉଁମାନେ କେୟାରଟେକର ହିସାବରେ ଅଛନ୍ତି ଛୋଟ ପିଲାମାନଙ୍କର, ନାତି ନାତୁଣୀଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ମଧ୍ୟ ଆଜି ଆପଣ କାଟିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ପ୍ରତ୍ୟେକଟି ଗୋଟିଏ ଷ୍ଟେପ୍ ଗୋଟିଏ ଷ୍ଟେପ୍ରେ ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଯେଉଁ କାର୍ଯ୍ୟ ହେବାର ନଥିଲା ବା ଆପଣ ଚାହୁଁଥିଲେ କି ନା ଏଇଟା ହେଇପାରିବନି, ସେ କାର୍ଯ୍ୟ ଅତି ସୁନ୍ଦର ଏବଂ ସହଜ ସରଳ ଭାବରେ ଆପଣଙ୍କର ହୋଇଯିବ। ପ୍ରମୋସନ୍ ହୋଇପାରେ, ବିଜନେସରେ ଉନ୍ନତି ଆସିବ। ଗୋଟେ କେଉଁଠି ନା କେଉଁଠି ଆପଣଙ୍କର ମନଟା କେଉଁଠି ମରିଯାଇଥିଲା, ଆପଣ ସେମିତି କିଛି ଗୋଟେ ଘଟଣା ଘଟିବ ଯେଉଁଦ୍ୱାରା କି ଆପଣଙ୍କର ଉଦାସ ହେଇଯାଇଥିବା ମନଟା ବହୁତ ଖୁସି ହେଇଯିବ। ବହୁତ ଖୁସି ମଧ୍ୟ ଆପଣ ଆଜି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ଅସୁବିଧାରେ ହିଁ ପକାଇଦେବ। ଆଜି ଅତ୍ୟଧିକ ସାହସରେ ଆପଣ ବହୁତ ସାହସ ଆପଣଙ୍କ ଭିତରେ, ଆପଣ କିଛି ଗୋଟେ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ନେଇ ଆଜି ଆପଣ ହଇରାଣ ଭିତରେ ପଡ଼ିଯିବେ। ଟ୍ୟାକ୍ସର ସମସ୍ୟା ସହିତ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ମଧ୍ୟ ବାହାରିପାରେ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଯାତ୍ରା କଷ୍ଟ ମଧ୍ୟ ରହିଛି। ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତି, ବିଦ୍ୟା ଯେଉଁ ଅନୁସାରେ ପରିଶ୍ରମ ସେ ଅନୁସାରେ ଫଳ ଟିକେ କମ୍ ରହିବ। ବିଜନେସରେ ଲସ୍ ଦେଖାଦେବ। ଆପଣଙ୍କର ଭାତୃ ବିବାଦ ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ମଧ୍ୟ ଆପଣଙ୍କର ଉପୁଜିପାରେ। ପଡ଼ୋଶୀ ଏବଂ ଆପଣଙ୍କର କଲିଗ ବା ଆପଣଙ୍କର ସାନ ଭାଇ ଭଉଣୀ, ଏମାନଙ୍କର କାହା ସହିତ ନା କାହା ସହିତ ଟିକେ ଦେଖି ଚାହିଁକି ଚଳିବେ, ଯଦି କିଛି ସମସ୍ୟା ଯେମିତି ନ ହେବ। ଫୋନ୍ ଭାଙ୍ଗି ଯାଇପାରେ। ଇଲେକ୍ଟ୍ରୋନିକ୍ସ ଜିନିଷରେ କରେଣ୍ଟ ଲାଗିବା ବା ଆପଣ ଯଦି କାର୍ଯ୍ୟ ଠିକ୍ ଭାବରେ ଶିଖିନାହାନ୍ତି, ତ ଠିକ୍ ଭାବରେ ଯେଉଁ କାର୍ଯ୍ୟକୁ ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଯେଉଁ ଜାଗାରେ ଅଛି, ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଶିଖିନାହାନ୍ତି, ଯାଇ ସେଠି କାର୍ଯ୍ୟ କରୁଛନ୍ତି, କରେଣ୍ଟ ଲାଗିବ କି ନାହିଁ? ତ ସେଥିପ୍ରତି ଆପଣ ସାବଧାନ ରହିବେ। ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ସାବଧାନ। ଥଣ୍ଡା ସମସ୍ୟା ରହିବ। ମନରେ ବହୁତ ଗୁଡ଼ାଏ ଉଦ୍ଭଟ ଚିନ୍ତା ଆପଣଙ୍କ ଭିତରେ ଆସିବ। ପରିବର୍ତ୍ତନକୁ ଚାହିଁବେ କିନ୍ତୁ ଲେଟ୍ ହେବ। ଆଜି ଗୋଟେ ଦିନରେ ଆପଣ ଚାହିଁବେ କି ହଠାତ୍ କିଛି ପରିବର୍ତ୍ତନକୁ ଆପଣ ଆଇଦର ଆପଣ ଗ୍ରହଣ କରିପାରିବେ ନାହିଁ ବା ଆପଣ ଚାହୁଁଥିବେ ଆଉ କାହା ଦ୍ୱାରା ପରିବର୍ତ୍ତନ କରିବା ପାଇଁ, ହଠାତ୍ କି ହୋଇପାରିବ ନାହିଁ। ଯେଉଁ ଜିନିଷ ଆପଣ ଚାହିଁବେ ତାର କିଛି ଗୋଟେ ଓଲଟା ଆପଣଙ୍କ ଉପରେ ଅସର ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ବିଜନେସରେ ବହୁତ ଲାଭବାନ ଆପଣ ରହିବେ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିଯିବ, ଅର୍ଥ ଆସିବ, ବାଣୀ ବହୁତ ସୁନ୍ଦର ରହିବ, ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର ବିବାହଘର ହୋଇନାହିଁ, ସେମାନଙ୍କର ବିବାହଘର ପ୍ରସ୍ତାବ ସେମାନଙ୍କ ପାଖକୁ ଆସିପାରେ। ଜୀବନରେ ବହୁତ ଶାନ୍ତିକୁ ଆଜି ଆପଣ ଅନୁଭବ କରିବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ ବା ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଗଛ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ନିଜେ ନିଜର ଶତ୍ରୁ। ଅନ୍ୟ ଉପରେ ରାଗିବେ, ନିଜେ ଖାଇବେନି, ନିଜକୁ କଷ୍ଟ ଦେବେ। ନିଜକୁ କଷ୍ଟ ଦିଅନ୍ତୁ ନାହିଁ। ଆଜି ନିଜକୁ ଭଲ ପାଆନ୍ତୁ। କିଛି ନିଜ ଉପରେ କିଛି କ୍ଷତି କରିବେନି, ନିଜକୁ ଆଜି ଭଲ ପାଇବେ। ୟୋଗା ପ୍ରାଣାୟାମ କରିବା, ଭଗବାନଙ୍କ ମନ୍ଦିର ଯିବା। କେହି କିଛି କହିଲେ ତ ନିଜେ କାନ୍ଦନ୍ତୁନି, ନିଜକୁ ଆଜି କଷ୍ଟ ଆଦୌ ଦିଅନ୍ତୁନି, କାରଣ ଆଜି ଏଭଳି ଦିନ ଯେଉଁଟାକି ନିଜେ ହିଁ ନିଜକୁ କଷ୍ଟ ଦେବେ। ତେଣୁ ନିଜକୁ ଭଲ ପାଆନ୍ତୁ। ଯେ ନିଜକୁ ଭଲ ନ ପାଇଛି ସେ କାହାକୁ ଆଉ ଭଲ ପାଇବ? ତେଣୁ ନିଜକୁ ଆଜି ଭଲ ପାଇବେ। କାହା ସହିତ କିଛି ଝଗଡ଼ା କଳି ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଲୋନ୍ ଆଡ଼କୁ ଆଜି ଯାଆନ୍ତୁନି, ଲୋନ୍ କରନ୍ତୁନି ବା ଦୁଇ ଜଣଙ୍କର ଲୋନ୍ ଦେବା ନେବାରେ ଆପଣ ମଧ୍ୟସ୍ଥି କାର୍ଯ୍ୟ କରନ୍ତୁ ନାହିଁ। ଆଗତୁରା ମତ ଆଜି ଦିଅନ୍ତୁନି। କୌଣସି ସଭା ସମିତିକୁ ଯଦି ଆପଣ ଯାଇଛନ୍ତି, ଆପଣଙ୍କୁ ଯେତିକି ପଚରାଯିବ ସେତିକି କହିବେ, ତାଠୁ ଅଧିକ ମତ ଦେବେନି, କାରଣ ଆଗତୁରା ମତ ଦେଲେ ଏହା ଆପଣଙ୍କୁ ଅପଦସ୍ଥ ଆପଣଙ୍କୁ କେହି କରିପାରନ୍ତି। କୌଣସି ଜାଗାରେ କୌଣସି ପୁରୁଣା ରାଗକୁ ନେଇ ଆପଣଙ୍କ ସହିତ କାହାର କିଛି କଳି ଝଗଡ଼ା ଅଶାନ୍ତି ବିବାଦ ଏସବୁ କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ହଠାତ୍ ଦେଖାଦେଇପାରେ। ଲୋନ୍କୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନ ପତ୍ରରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖୁସି ତ ଆଜି ଆପଣ ବହୁତ ରହିବେ। ମନରେ ଆପଣଙ୍କର ବହୁତ ଆନନ୍ଦ ଆସିବ। ବହୁତ ଆପଣଙ୍କର ମନରେ ଯେଉଁ କଷ୍ଟ ଥିଲା, ଯେଉଁ ଦ୍ୱନ୍ଦ୍ୱ ଥିଲା, ଦ୍ୱନ୍ଦ୍ୱ ଦୂର ହେବ, ସନ୍ଦେହ ଦୂର ହେବ, କଷ୍ଟ କ୍ଲେଶ ଦୂର ହେବ, ମନର ଉଦ୍ଭଟ ଚିନ୍ତା ଚାଲିଯିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କର ମିଟିଂ ଆଜି ଭଲ ହେବ। ଯାହା ସହିତ ଯେଉଁଥିପାଇଁ ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ବା ଯେଉଁ କାର୍ଯ୍ୟ ପାଇଁ ଆପଣ କାହାକୁ ଭେଟିବାକୁ ଚାହିଁଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କର ଅତି ସୁନ୍ଦର ଭାବରେ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଚନ୍ଦନର ଟୀକା ନିଜ ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଅର୍ଥ ପ୍ରଚୁର ଆସିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ପରିବର୍ତ୍ତନ ଘଟିବ। ଘରକୁ ସାଜସଜା କରିବେ। ଘର ପାଇଁ ବହୁତ ଜିନିଷ ଆପଣ କିଣାକିଣି କରିବେ। ମନରେ ବହୁତ ଶାନ୍ତି ଆପଣଙ୍କର ଆସିବ। ଅନେକ ଦ୍ୱନ୍ଦ୍ୱ, ବାଧା, କଷ୍ଟରୁ ଆପଣ ବାହାରି ଆସିବେ। ମିତ୍ର ଲାଭର ଯୋଗ ରହିଛି। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଗୃହ ଆଜି ଆପଣଙ୍କୁ ବହୁତ କିଛି ଶାନ୍ତି ମଧ୍ୟ ଦେବ। ମାନେ ଆପଣଙ୍କର ଘରେ କିଛି ପରିସ୍ଥିତି ଖରାପ ଥିଲା ବା ଘରେ କିଛି କଳହ ଥିଲା, ଆପଣ ଘରକୁ ଯିବା କ୍ଷଣି ଆପଣଙ୍କୁ କଷ୍ଟ ହେଉଥିଲା, ସେସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ତ ବହୁତ ସୁନ୍ଦର ରହିବ। ଫୋନ୍ ଦ୍ୱାରା ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ନୂଆ ଫୋନ୍ ଆପଣ କିଣାକିଣି କରିବେ। ବିଶେଷ ଭାବରେ ଆଜି କଥାବାର୍ତ୍ତା ଆପଣଙ୍କର ଅଫିସର ଷ୍ଟାଫ୍ମାନଙ୍କ ସହିତ ବା ଆପଣଙ୍କର ପୁରୁଣା ଯେଉଁମାନେ ସହକର୍ମୀ ଥିଲେ ସେମାନଙ୍କ ସହିତ କମ୍ୟୁନିକେସନରେ ବହୁତ କିଛି ନୂଆ ମେସେଜ ଆପଣଙ୍କ ପାଖକୁ ଆସିଥିବ, ଯେଉଁଟାକି ପାଇ ଆପଣ ବହୁତ ଖୁସି ମଧ୍ୟ ହୋଇଯିବେ। ଆପଣଙ୍କର ମନର କିଛି ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହେବ। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଭିସା, ପାସପୋର୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ। ବିଦେଶ ଯିବା ପାଇଁ କିଛି କେହି ଆପଣଙ୍କୁ ଡାକିପାରନ୍ତି ବା ବିଦେଶ ଯିବାର ବାଧା ଆପଣଙ୍କର ଦୂର ହୋଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ନୂଆ ଫୋନ୍ ଆପଣ କିଣାକିଣି କରିପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, କଳା କ୍ଷେତ୍ରରେ ଅଛନ୍ତି ତ ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି ଆସିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, କିନ୍ତୁ କଡ଼ା ଅପ୍ରିୟ ସତ୍ୟ କହି କେଉଁଠି ଆପଣ ଅପ୍ରିୟ ହୋଇପାରନ୍ତି। ବାଣୀ ପ୍ରଭାବିତ ରହିବ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିବେ, କିନ୍ତୁ ଭାବି ଚିନ୍ତି କରିବେ, କାରଣ ନହେଲେ କିଛି ସମସ୍ୟା ଆପଣଙ୍କ ପାଖରେ ପହଞ୍ଚିପାରେ। ପ୍ରଭାବିତ ରହିବ ଦିନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ, କିନ୍ତୁ ଖାଦ୍ୟ କଷ୍ଟ ରହିଛି। ସ୍ୱାସ୍ଥ୍ୟରେ ସାମାନ୍ୟ ପ୍ରୋବ୍ଲେମ୍ ଆସିପାରେ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ମେଡ଼ିସିନ ନେଇପାରନ୍ତି ବା ଆପଣ କଣ୍ଟିନ୍ୟୁଅସଲି ବହୁତ ଦିନ ହେଲା କୌଣସି କ୍ରନିକ୍ ଡିଜିଜ୍ରେ ଥିଲେ ଏହା ଆପଣଙ୍କ ପାଇଁ ସମସ୍ୟାରେ ପକାଇ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନୃସିଂହ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆପଣଙ୍କର ଇଭେଣ୍ଟ କାର୍ଯ୍ୟ ଆଜି ସୁନ୍ଦର ଭାବରେ ହେଇଯିବ। ଯଦି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଆପଣ କିଛି ରିସର୍ଚ୍ଚ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣଙ୍କୁ କିଛି ନୂତନ ଦିଗ ବାହାରିଯିବ ବା ଆପଣ ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଆପଣଙ୍କର ଯେଉଁଠି ଆପଣଙ୍କୁ କୌଣସି ଜାଗାରେ ଭୁଲ ପ୍ରମାଣିତ କରାଯାଇଥିଲା ବା ଆପଣଙ୍କୁ ଆପଣ ଠିକ୍ କରିଥିଲେ କିନ୍ତୁ ଆପଣଙ୍କୁ ଠିକ୍ ବୋଲି କୁହାଯାଉନଥିଲା ଉଦ୍ଦେଶ୍ୟମୂଳକ ଭାବରେ, ସେଇ ଜାଗାରେ ଆପଣଙ୍କର ଆଜି ଜିତ୍ ହେବ। ସବୁଦିନ କ'ଣ ଠିକ୍ ଥାଏ, ସମାନ ଥାଏ କି? ଆଜି ସମୟ ଆପଣଙ୍କ ସହିତ। ବହୁତ କଠିନ କାର୍ଯ୍ୟକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ସୁନ୍ଦର ଭାବରେ ଠିକ୍ କରିନେବେ। ବହୁତ ଅବାଟକୁ ଯାଉଥିବା ଘଟଣାକୁ ଆପଣ ବାଟକୁ ଆଣିବେ, ସେ ବ୍ୟକ୍ତି ହୁଅନ୍ତୁ, ଘଟଣା ହଉ, କାର୍ଯ୍ୟ ହଉ, ସେ ଯାହା ବି ହଉ।
ଯେଉଁମାନେ ମଡେଲିଂ କରୁଛନ୍ତି, ଯେଉଁମାନେ ପ୍ରଫେସର ଅଛନ୍ତି ବା ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ପରିବେଶରୁ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଘରେ ଆଜି ବହୁ ସମୟ କାଟିବେ। ଘରକୁ ସୁନ୍ଦର ଭାବରେ ସାଜସଜ୍ଜା କରେଇବା, ଏସବୁଥିରେ ଆଜି ଆପଣଙ୍କର ସମୟ ବିତିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁ ଆଶୀର୍ବାଦ ମିଳିବ। ମକର ରାଶି, ବିଜନେସରେ କିଛି ଲସ୍ ରହିଛି। ଦାମ୍ପତ୍ୟ ଜୀବନରେ କିଛି କଳହ ଆସିବ। ବିଦ୍ୟାର କ୍ଷେତ୍ରରେ ଇଚ୍ଛା ହେବନି ପାଠ ପଢ଼ିବା ପାଇଁ। ଯଦି କୌଣସି ଏକ୍ଜାମ୍ ଅଛି କିଛି, ଟିକେ ଦେଖେ ଚାହିଁ ପଢ଼ାପଢ଼ି କରିବେ, ନହେଲେ କିଛି ଗୋଟେ ଅପସେଟ୍ ହେଇଯିବା, କୌଣସି ଗୋଟେ ମାର୍କ ଛାଡ଼ିଦେବା, କୌଣସି ଗୋଟେ କୋଶ୍ଚିନ୍ ଆନ୍ସର୍ କିଏ ପଚାରୁଛନ୍ତି ତାକୁ ଠିକ୍ ଭାବରେ ନ ଦେବା, ତ ଏମିତି ରହିବ। ମନ କିନ୍ତୁ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। କୌଣସି ଜାଗାରେ ଆପଣ ଯଦି ଆଜି କାହାକୁ ପେମେଣ୍ଟ କରୁଛନ୍ତି, ଭାବି ଚିନ୍ତିକି ପେମେଣ୍ଟ କରନ୍ତୁ। କ'ଣ କି ଆଜି ପେମେଣ୍ଟ କରିବେ ନା, ତାପରେ ଟିକେ ପରେ ଭାବିବେ କି ନାଇଁ, ଏଇଟା ମୁଁ ନ କରିଥିଲେ ହେଇଥାନ୍ତା, ବେକାର ଲସ୍ ହେଇଗଲା, ଆଉ ରିଟର୍ଣ୍ଣ ମିଳିବନି। ତ ଏଭଳି କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ତେଣୁ ଏସବୁ ଯେତେବେଳେ ଆପଣ କୌଣସି ଅର୍ଥ କାରବାର କରୁଛନ୍ତି, ଦେଖି ଚାହିଁକି କାରବାର କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ବିବାଦ ଘେରରେ ରହିପାରନ୍ତି, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇପାରେ ବା ଆପଣଙ୍କର କୌଣସି ଜିନିଷ ଚୋରି ହେଇଯାଇପାରେ, ଲସ୍ ହେଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଆବଶ୍ୟକ ଥିବା ନାରୀକୁ କିଛି ଡାଲି ଜାତୀୟ ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ପ୍ରଚୁର ଅର୍ଥ ଆସିବ, ସମ୍ମାନ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ ବାଧା ବିଘ୍ନରୁ ଆପଣ ବାହାରି ଆସିବେ। ଲୋକ ସମ୍ପର୍କ ବଢ଼ିବ, ସନ୍ତାନ ସୁଖ ପ୍ରାପ୍ତି ରହିଛି। ଲଭ୍ ଲାଇଫ୍ ଭଲ ଅଛି। ଉତ୍ତମ ଖାଦ୍ୟ ସହିତ ଉପହାର ମିଳିବ। ଅଚାନକ ଭାବରେ କୌଣସି ଅତିଥି ଆସିପାରନ୍ତି। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ଏବଂ ସେଥିରେ ଆପଣଙ୍କୁ ଖୁସି ମିଳିବ ବୋଲି ଭାବୁଥିଲେ, ସେଥିରେ ଖାଲି ଖୁସି ନୁହେଁ, ଶାନ୍ତି, ଆନନ୍ଦ ସବୁକିଛି ଆଜି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଲାପ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଯେମିତି ଦେଶ, ଦୁନିଆ, ରାଜ୍ୟ ଆପଣଙ୍କର, ସବୁ ଜାଗାରେ ଆପଣଙ୍କୁ ଆଜି ବହୁତ ଲୋକ ଖୋଜିବେ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ସନ୍ତାନମାନଙ୍କ ଠାରୁ ଖୁସି ମିଳିବ, ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଥିଲେ ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହେବ। ବହୁତ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। କାର୍ଯ୍ୟକ୍ଷେତ୍ରରେ ବହୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଏବଂ ଆପଣଙ୍କର ଟ୍ରାନ୍ସଫର ଯେଉଁ ହିସାବରେ ଆପଣ ଚାହୁଁଥିଲେ, ଯେଉଁ ଜାଗାକୁ ଚାହୁଁଥିଲେ, ସେମିତି ଭାବରେ ଆପଣଙ୍କର ହେବ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ବିଦ୍ୟା କ୍ଷେତ୍ରରେ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ରହିବ। ଆପଣଙ୍କର ଗୁରୁଜନ ଆପଣଙ୍କୁ ଯିଏ ଆପଣଙ୍କର ବସ୍ ଅଛନ୍ତି, ତାଙ୍କଠାରୁ ଆପଣ ଯଦି କାର୍ଯ୍ୟ ଶିଖିବାରେ କିଛି ପ୍ରୋବ୍ଲେମ୍ ଥିଲା କି ଆପଣ ଶିଖିନଥିଲେ କୌଣସି କାର୍ଯ୍ୟ, ଆପଣ ତାକୁ ଶିଖିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 88% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।